ଅନଲାଇନ୍ ପେମେଣ୍ଟ ଏବଂ ବ୍ୟାଙ୍କିଂ ଆପ୍ ପେଟିଏମ୍କୁ ନେଇ ବିବାଦ ଜାରି ରହିଥିବା ବେଳେ ବର୍ତ୍ତମାନ ଭାରତ ପେକୁ ମଧ୍ୟ ଏକ ନୋଟିସ୍ ଆସିଛି। କର୍ପୋରେଟର ବ୍ୟାପାର ମନ୍ତ୍ରାଳୟ ଅନଲାଇନ୍ ୟୁପିଆଇ ପେମେଣ୍ଟ ଆପ୍ ଏବଂ ଫିନଟେକ୍ କମ୍ପାନୀ ଭାରତ ପେକୁ ଏକ ନୂତନ ବିଜ୍ଞପ୍ତି ଜାରି କରିଛି। ଏଭଳି ପରିସ୍ଥିତିରେ ୟୁପିଆଇ ବ୍ୟବହାର କରୁଥିବା ଲୋକଙ୍କ ମନକୁ ଅନେକ ପ୍ରଶ୍ନ ଆସୁଛି। ସରକାରଙ୍କର ଗୋଟିଏ ପରେ ଗୋଟିଏ କାର୍ଯ୍ୟାନୁଷ୍ଠାନ ଯୋଗୁଁ ୟୁପିଆଇ ବନ୍ଦ ହୋଇଯିବ କି ବୋଲି ଲୋକମାନେ ଏବେ ସନ୍ଦେହ କରିଲେଣି। ତେବେ ଆସନ୍ତୁ ଜାଣିବା କାହିଁକି ଏହି ବିଜ୍ଞପ୍ତି ପଠାଇଛି। ତେବେ ବିଜ୍ଞପ୍ତିରେ ସରକାର ଏହାର ପ୍ରତିଷ୍ଠାତା ଅଶ୍ୱିନୀ ଗ୍ରୋଭରଙ୍କ ବିରୁଦ୍ଧରେ ନିଆଯାଇଥିବା ଆଇନଗତ କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ କମ୍ପାନୀଠାରୁ ସୂଚନା ମାଗିଛନ୍ତି। ତେବେ ଗ୍ରୋଭରଙ୍କ ବିରୁଦ୍ଧରେ ଦାଖଲ ହୋଇଥିବା ଅପରାଧିକ ମାମଲାରେ କମ୍ପାନୀ କୋର୍ଟରେ ଦାଖଲ କରିଥିବା ପ୍ରମାଣ ସମ୍ପର୍କରେ କର୍ପୋରେଟର ମନ୍ତ୍ରାଳୟ କମ୍ପାନୀଠାରୁ ସୂଚନା ମାଗିଛି। ଏହି ମାମଲା ପ୍ରାୟ 2 ବର୍ଷ ଧରି ଚାଲି ଆସୁଛି। ଫିନଟେକ୍ କମ୍ପାନୀ ଭାରତ ପେ ଏ ସମ୍ପର୍କରେ ଏକ ବିବୃତ୍ତି ଜାରି କରିଛି। କମ୍ପାନୀ କହିଛି ଯେ ରେଜିଷ୍ଟ୍ରାର ଅଫ୍ କମ୍ପାନିଜ ଏକ ଚିଠି ପଠାଇଛନ୍ତି, ଯେଉଁଥିରେ କିଛି ଅତିରିକ୍ତ ସୂଚନା ମଗାଯାଇଛି। କମ୍ପାନୀ ଯଥାସମ୍ଭବ କର୍ତ୍ତୃପକ୍ଷଙ୍କ ସହଯୋଗ କରୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।